ଏଭ୍ରିୱାନ୍, ତୁମମାନଙ୍କୁ ମୁଁ ସ୍ୱାଗତ କରୁଛି ଆଡ୍ଡା 247 ଓଡ଼ିଆ ବ୍ୟାଙ୍କ SSC ରେଲୱେର ଅଫିସିଆଲ ୟୁଟ୍ୟୁବ୍ ପ୍ଲାଟଫର୍ମକୁ। ସୋ ଯେମିତିକି ତୁମମାନେ ଅଲରେଡ଼ି ସ୍କ୍ରିନ୍ରେ ଦେଖି ଜାଣିପାରୁଛ କି ଆଜି ତୁମମାନଙ୍କ ପାଇଁ ମୁଁ ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ଆଣିଛି। ଯେଉଁମାନେ ବି ତୁମେମାନେ କ'ଣ କହୁଛ କି ଆମେ ବ୍ୟାଙ୍କିଂ ଆସ୍ପିରାଣ୍ଟ ଅଛୁ, ମାନେ କୌଣସି ବ୍ୟାଙ୍କ ଏକ୍ଜାମ୍ ଆମର କ୍ରାକ୍ ହେଲେ ବି we are okay, କିମ୍ବା ଆମେ ତା ସହିତ ଇନ୍ସୁରାନ୍ସ ଏକ୍ଜାମ୍ ପାଇଁ ବି ଚେଷ୍ଟା କରୁଛୁ। ସୋ ଫାର୍ଷ୍ଟ ଅଫ୍ ଅଲ୍ ପିଲେ, ତୁମକୁ ଗୋଟେ ଜିନିଷ କହିଦେବାକୁ ଚାହୁଁଛି କି ତୁମ ଟାର୍ଗେଟରେ ଏବେ ଅଛି କ'ଣ କ'ଣ ଏକ୍ଜାମ୍। ତ ତୁମ ଟାର୍ଗେଟରେ ରହିଲା IBPS clerk, okay, IBPS clerk ରହିଲା। ତୁମ ଟାର୍ଗେଟରେ ଏବେ ରହିଲା କ'ଣ? ତୁମ ଟାର୍ଗେଟରେ ରହିଲା SBI clerk. ତାପରେ ତୁମ ଟାର୍ଗେଟରେ ରହିଲା LICର double AO, okay, LICର double AO exam ତୁମ ଟାର୍ଗେଟରେ ରହିଲା। ତାପରେ ତୁମ ଟାର୍ଗେଟରେ କ'ଣ ରହିଲା? ହେଉଛି RRBର ଏକ୍ଜାମ୍ସ ତୁମ ଟାର୍ଗେଟରେ ରହିଲା। ଏବେ ଆମମାନଙ୍କର ଆସିଛି ଆଉ ଗୋଟେ କ'ଣ ରହିଲା? RBIର ଗ୍ରେଡ୍ ବି, ଓକେ, RBIର ଗ୍ରେଡ୍ ବି ଏକ୍ଜାମ୍ ରହିଲା। RBIର ଗ୍ରେଡ୍ ବି ଏକ୍ଜାମ୍ ତୁମ ଟାର୍ଗେଟରେ ରହିଲା, ଠିକ୍ ଅଛି। LICର ଡବଲ AO ରହିଲା, ତାପରେ RBIର ଗ୍ରେଡ୍ ବି ଏକ୍ଜାମ୍ ଟାର୍ଗେଟରେ ରହିଲା। ତାପରେ ତୁମମାନଙ୍କର ଆଉ କ'ଣ ଏକ୍ଜାମ୍ସ ଆଗକୁ ରହିବ? ହଁ, RBI assistant, okay, RBIର assistant ବାଲା ଏକ୍ଜାମ୍ ଆହୁରି ଅଛି ଆଗକୁ। RBIର ଆସିଷ୍ଟାଣ୍ଟ ବାଲା ଆଗକୁ ଅଛି, ଯୋଉଥିରେ କି ପିଲେ ଜ୍ୟାଦା ନମ୍ବର ଅଫ୍ କମ୍ପିଟିସନ୍ସ ତମେ ପାଇବ, ଓକେ, ଯୋଉଥିରେ କମ୍ପିଟିସନ୍ସ ଟିକେ ଅଧିକ ପାଇବ। ମୁଁ କେବଳ ସେଇ ନାଁ ଗୁଡ଼ାକ ପିଲେ ମେନସନ୍ କରୁଛି। ତାପରେ ତୁମମାନଙ୍କର ରହିଲା IDBIର ଅଛି, ECGCର ଏକ୍ଜାମ୍ ଅଛି, ୟା ଦେହରେ ବି ତୁମେ ଭଲ କମ୍ପିଟିସନ୍ ପାଇବ, okay. ECGC, okay, Export Credit Guarantee Corporation, ECGC ର ବି PO exam ଆସେ, ଓକେ। ସୋ ଇଏ କିଛିଟା ପିଲେ ବହୁତ ହି ନୋନ୍ ଏକ୍ଜାମ୍ସ ତୁମ ହାତରେ ଅଛି, ଯାହାଥିପାଇଁ ତୁମେ ଏବେ ଦେଖ, ସିମ୍ପଲ ସା କଥା ପିଲେ, ଯୋଉ ପିଲାଟା କ୍ଲର୍କ ପାଇଁ ଲାଗିଛି, ଯୋଉ ପିଲାଟା ହେଉଛି SBI clerk ପାଇଁ ଲାଗିଛି, କ'ଣ ସେ IBPS clerk ଦବନି? ନା ସେ LIC double AO ଦବନି? ନା ସେ IBPS PO ଦବନି? ଓକେ, ନା ସେ RBI grade ବି ଆସିଲେ ଭବିଷ୍ୟତରେ ଦବନି? ନା RBI assistant ଦବନି? ନା ECGC PO ଦବନି? ନା ସେ ନାବାର୍ଡ ଏକ୍ଜାମ୍ ଦବନି? ଯଦି ସିଏ ତାର ଏଜ୍ ଲିମିଟ୍, କ୍ୱାଲିଫିକେସନ୍, ଇଏ ସବୁ ଜିନିଷ କ୍ରାଇଟେରିଆ ଫୁଲଫିଲ୍ କଲା, ଏଭଳିଆ ଅପରଚ୍ୟୁନିଟି ଯେମିତି ତମେ ଭାବୁଛ କି ମୁଁ ଛାଡ଼ିବିନି, ସାମ୍ନା ଲୋକ ବି ଭାବିବ ମୁଁ ଛାଡ଼ିବିନି। ବଟ୍ ସମସ୍ତଙ୍କ ଭିତରେ କମ୍ପିଟିସନ୍ କଲାବେଳେ ବି ତୁମେ ଏଭଳିଆ ପିଲାଙ୍କର ନିଶ୍ଚୟ ସକ୍ସେସ୍ ଷ୍ଟୋରି ଶୁଣିଥିବ, ଯେଉଁମାନେ ଫର୍ଷ୍ଟ ଆଟେମ୍ପ୍ଟ କରୁଛନ୍ତି ଆଉ ଫର୍ଷ୍ଟ ଆଟେମ୍ପ୍ଟରେ ହିଁ ମଲ୍ଟିପଲ୍ ଏକ୍ଜାମ୍ କ୍ରାକ୍ କରି ନେଉଛନ୍ତି, ଓକେ। ଆଉ ଏଇଭଳିଆ ବି ପିଲା ଶୁଣିଥିବ ଯେଉଁମାନେ ଏଇଟା ସେକେଣ୍ଡ ଆଟେମ୍ପ୍ଟ କି ଥର୍ଡ ଆଟେମ୍ପ୍ଟ ହେଲାଣି, ସେମାନେ ପ୍ରି ତ କ୍ୱାଲିଫାଏ କରିଯାଉଛନ୍ତି, ବାସ୍ ମେନ୍ସରେ ପ୍ରୋବ୍ଲେମ୍ ହେଇଯାଉଛି। ଏଭଳିଆ ବି ପିଲା ଅଛନ୍ତି ଯେଉଁମାନେ ପ୍ରି କ୍ୱାଲିଫାଏ କରୁଛନ୍ତି, ମେନ୍ସ କ୍ୱାଲିଫାଏ କରୁଛନ୍ତି, ବଟ୍ ଟାର୍ଗେଟରେ ସେମାନେ କ୍ଲରିକାଲ ରଖିନାହାନ୍ତି, PO ରଖିଛନ୍ତି ଆଉ ଇଣ୍ଟରଭ୍ୟୁରେ କଟିଯାଉଛନ୍ତି। ଇଏ ସବୁ story, even that is a success story, even that is a failure story, ସବୁ ତୁମ ଚାରିପାଖରେ ଅଛି। ବଟ୍ ତାକୁ ଟିକେ ଷ୍ଟଡି କରିବା ଦରକାର ତୁମମାନଙ୍କୁ କି ଯିଏ ବି ସକ୍ସେସ୍ ପାଉଛି ସେ ପାଉଛି କେମିତି, ଯିଏ ବି ଫେଲ୍ୟୁଅର ପାଉଛି ସେ ହେଉଛି କାହିଁକି। ଓକେ, ସକ୍ସେସ୍ ଯିଏ ପାଉଛି ସେ ପାଉଛି କେମିତି ଆଉ ଯିଏ ଫେଲ୍ୟୁଅର ହେଉଛି ସେ ହେଉଛି କାହିଁକି। ତ ତାର ଗୋଟେ ଛୋଟ ସା ଷ୍ଟ୍ରାଟେଜି ପିଲେ ମୁଁ ତୁମମାନଙ୍କ ପାଇଁ ରଖିଛି କି କ'ଣ କ'ଣ ତୁମକୁ ଦେଖିବାର ଅଛି। ତୁମକୁ ଦେଖିବାର ଅଛି ଏକ୍ଜାମ୍ ପିଲେ, IBPS PO, IBPS clerk, SBI PO, SBI clerk, LIC double AO, NABARD, RBI grade B level ସମାନ ନୁହଁ, ଓକେ। ସମସ୍ତଙ୍କର ଡିଫିକଲ୍ଟି ଲେଭେଲ ନିଜର ମାନେ କ'ଣ ଆବିଲିଟି ସହିତ କି ମୁଁ କେତେ ପର୍ଯ୍ୟନ୍ତ ପାରୁଛି ଏବେ ଷ୍ଟେଟସ୍ରେ, ସେଇ ହିସାବରେ ନିଜେ ନିଜ ଡିଫିକଲ୍ଟି ଲେଭେଲଟାକୁ କାଟାଗରାଇଜ୍ କର। ମୋ ପାଇଁ IBPS clerk, SBI clerk easy, ମୋ ପାଇଁ IBPS PO moderate, SBI PO ଆଉ RBI grade ବି ମୋ ପାଇଁ ଡିଫିକଲ୍ଟ, RBI assistant ବି ମୋ ପାଇଁ ମଡରେଟ୍। ମୋ ପାଇଁ ନିଜ ଡିଫିକଲ୍ଟି ଲେଭେଲଟାକୁ ଆଗ ସେଟ୍ କର। ତାପରେ ଯେଉଁ ଏକ୍ଜାମ୍ ଗୁଡ଼ାକ ତୁମେ ଟାର୍ଗେଟ କରିଛ, ଏଇ ତିନିଟା ଯାକ ଏକ୍ଜାମ୍ ମୁଁ ଏଜ୍ କ୍ରାଇଟେରିଆ ଆଉ କ୍ୱାଲିଫିକେସନ୍ ହିସାବରେ ଦେଇପାରିବେ ଚାରିଟା ଯାକ ଏକ୍ଜାମ୍। ସେ ଚାରିଟା ଯାକ ଏକ୍ଜାମ୍ର ସିଲାବସ୍ ବାହାର କର। କେମିତି ସିଲାବସ୍ ବାହାର କର? କମନ୍ ଟପିକ୍ସ ଗୁଡ଼ାଙ୍କୁ ନେଇକି, କମନ୍ ଟପିକ୍ସ, ଓକେ। ଆଉ ବ୍ୟାଙ୍କ ଆଉ ଇନ୍ସୁରାନ୍ସ ଏକ୍ଜାମ୍ର 99% ସିଲାବସ୍ ସମାନ। ମେନ୍ସରେ ହିଁ କାହାର କାହାର ସିଲାବସ୍ ଚେଞ୍ଜେସ୍ ଆସେ। ଇନ୍ସୁରାନ୍ସ ବାଲା ତାଙ୍କର ସ୍ପେସିଫିକ୍, ଯେମିତିକି ECGC ତାର ଟିକେ ଡିଫରେଣ୍ଟ ପ୍ୟାଟର୍ନ, RBIର ଡିଫରେଣ୍ଟ, ନାବାର୍ଡର ଡିଫରେଣ୍ଟ, ଏଇ ଟିକେ ଡିଫରେନ୍ସ ତୁମେ ପାଇବ ମେନ୍ସରେ। ସିଲାବସ୍ ତୁମେ ଦେଖିବ, ସିଲାବସ୍ରେ ଆଗ କମନ୍ ସିଲାବସ୍ ବାହାର କରିବ, କାରଣ ପଜଲ୍ ଯଦି ଗୋଟେ ପଜଲ୍କୁ ମୁଁ ପୁରା ଥରୋଲି କରୁଛି, PO ଠୁ ନେଇକି କ୍ଲର୍କ ଠୁ ନେଇକି ନାବାର୍ଡ ଠୁ ନେଇକି RBI ଠୁ ନେଇକି ସମସ୍ତଙ୍କ ଝାମେଲା ସରିଗଲା। ଯଦି ଗୋଟେ DI ବାଲା ପୋର୍ସନରେ ମୋ କମାଣ୍ଡ ଷ୍ଟ୍ରଙ୍ଗ ହେଇଯାଉଛି, ଏ ସବୁତକ ଏକ୍ଜାମ୍ ପାଇଁ ମୋର ଗୋଟେ ଥରକରେ କାମ ସରିଗଲା। ଏଇଭଳିଆ ହିସାବରେ ନିଜ ସିଲାବସ୍କୁ ଦେଖ। ସିଲାବସ୍ ୱାନ୍ସ କଭର ଅପ୍ ତୁମର ହେଲା ପରେ ପ୍ରିଭିୟସ୍ ଇୟର କଟ୍ ଅଫ୍କୁ ଦେଖିବ କେତେ ଯାଇଥିଲା ପ୍ରିଭିୟସ୍ ଇୟର କଟ୍ ଅଫ୍, ଏମିତି ନାହିଁ କି ଓଭରଅଲ୍ କଟ୍ ଅଫ୍। ପିଲେ, ରିସେଣ୍ଟଲି ଗୋଟେ ସେସନ୍ ମୁଁ ନେଇଛି IBPS PO ପାଇଁ। ଆଗ ଦେଖ ପ୍ରିର କଟ୍ ଅଫ୍ କେତେ ଯାଇଥିଲା, କାରଣ ତୁମେ ଏଟାକୁ ପାର କଲେ ତ ମେନ୍ସରେ ବସିବ। ଓକେ, ତାପରେ ନେକ୍ସଟ ନିଜର ବେସିକ୍ସ କ୍ଲିୟର କରିବା ଷ୍ଟାର୍ଟ କର। କୋଉଠୁ ବେସିକ୍ସ କ୍ଲିୟର ହବ? ପ୍ରିଭିୟସ୍ ଇୟର ଯେତେବେଳେ ତୁମେ PYQs କରିବ, ସେତେବେଳେ ତୁମେ ଆରାମସେ ଜାଣିପାରିବ କୋଉଠି ଅଟକୁଛି। ଓକେ, ୱେଦର ମୁଁ ଟାଇମ୍ ମ୍ୟାନେଜମେଣ୍ଟରେ ଅଟକୁଛି, ୱେଦର ମୁଁ ଆକ୍ୟୁରେସିରେ ଅଟକୁଛି, ମୁଁ ଅଟକୁଛି କୋଉଠି, ଅଟକିବାର ରିଜନ୍ କ'ଣ, ମୁଁ ଫାଉଣ୍ଡେସନ, ମୋ ବେସିକ୍ସ କ୍ଲିୟର ହେଇନି କି ମୁଁ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନି। ଓକେ, ସେ ଜିନିଷଟା ଚିହ୍ନ। ତାପରେ ନେକ୍ସଟ ତୁମମାନଙ୍କୁ କ'ଣ କରିବାର ଅଛି? ସେଇ ହିସାବରେ ମକ୍ ଟେଷ୍ଟ ଦେବାର ଅଛି। ପିଲେ, mock test, full length test, mock test ଆଗ ଇଣ୍ଡିଭିଜୁଆଲ ସବଜେକ୍ଟର ଦିଅ, ଆଗ ଇଣ୍ଡିଭିଜୁଆଲ ସବଜେକ୍ଟର ଦିଅ, କାରଣ ବ୍ୟାଙ୍କ ଇନ୍ସୁରାନ୍ସ ଏକ୍ଜାମରେ ମୋଷ୍ଟ କମନ୍ ସେସନାଲ ଟାଇମର, ପ୍ରତି ସେକ୍ସନକୁ ସ୍ପେସିଫିକ୍ ଟାଇମର ପ୍ରୋଭାଇଡ ହେଇଥାଏ ବ୍ୟାଙ୍କ ଇନ୍ସୁରାନ୍ସ ଏକ୍ଜାମରେ। ତା ଉପରେ ତୁମ କମାଣ୍ଡ ଭଲ ରହିବା ଦରକାର। ତାପରେ ୟା ଉପରେ ଥରେ କମାଣ୍ଡ ଷ୍ଟ୍ରଙ୍ଗ ହେଲା ପରେ ଫୁଲ୍ ଲେନ୍ଥ ଟେଷ୍ଟ ଦିଅ। ବୁଝି ହେଲା? କ୍ଲିୟର ହେଲ? ଏଇ ଷ୍ଟ୍ରାଟେଜି ଫଲୋ କର ପିଲେ। ଯଦି ୱାନ୍ ମନ୍ଥରେ ପ୍ରପର ଷ୍ଟ୍ରାଟେଜି ନିଜ ସହିତ ଲୟାଲିଟି ରଖିକି ତୁମେ ପ୍ରିପେୟାର କରୁଛ, ଏକ୍ଜାମ୍ କ୍ଲିୟର କେମିତି ନ ହେବ ମୋତେ କହିବ। ଓକେ, ସୋ ଯେଉଁମାନେ ବି ପିଲେ ବ୍ୟାଚ୍ରେ ଏନରୋଲ୍ କରିବାକୁ ଚାହୁଁଛ କି ମୋତେ ଦରକାର ଅଛି, ମୋତେ ଫାଉଣ୍ଡେସନ୍, ମୋତେ ବେସିକ୍ସ ଦରକାର ଅଛି। ଓକେ ପିଲେ, ଦେଖ, ତମେ ଗୋଟେ ଫାଉଣ୍ଡେସନ୍ ବ୍ୟାଚ୍ରେ 1500, 2000 ଯେତେବେଳେ ଦେଇକି ଏନରୋଲ୍ କରୁଛ, 1200, 1500, 2000 ଯାଏଁ କାହାର ପ୍ରାଇସ୍ ହିଁ ନାହିଁ। 1200, 1500 ଦେଇକି ଏନରୋଲ୍ କରୁଛ, ଯଦି ଗୋଟେ କ୍ଲରିକାଲ ଜବ୍ରେ ବି ତୁମେ ପୋଷ୍ଟ ପାଉଛ ନା, ତେବେ ବି ତୁମର ସେ ପଇସା ଉଠି ଯାଉଛି। ଏଇଟା କାହିଁ ଭାବୁନ କି ଗୋଟେ ଥର ମୁଁ ଯଦି ଇନଭେଷ୍ଟ କରୁଛି, ମୁଁ ଗୋଟେ ଥର ଯଦି ପଇସା ଦେଇକି ପଢୁଛି ନିଜ ସହିତ ଲୟାଲିଟି ରଖିକି, ଠିକ ଅଛି, ଏମିତି ନାହିଁ କି ଯିଏ ପଇସା ଦେଇକି ପଢୁଛି ସମସ୍ତେ ପାଇଯାଉଛି, କିନ୍ତୁ ଯିଏ ପଇସା ଦଉଛି ଏଇଆ ଭାବିକି ଯଦି ମୁଁ ଏଥରକ ଏକ୍ଜାମ କ୍ରାକ୍ କଲି, ଆଉ ମୁଁ ଡେଫିନେଟଲି କରିବି, ମୋତେ ଯେତେ କଷ୍ଟ ପଡୁ ମୁଁ ଡେଫିନେଟଲି କ୍ରାକ୍ କରିବି, ମୋ ଫର୍ଷ୍ଟ ସାଲାରୀରେ ହିଁ ପଇସା ଉଠିଯିବ। ବଟ୍ ତା ପାଇଁ ମୋତେ ବହୁତ ଚେଷ୍ଟା କରିବାର ଅଛି, କାରଣ ମୁଁ ଟିକେ ପଛେଇ ଗଲିଣି। ପିଲା 5 ମାସରୁ ପ୍ରିପେୟାର କରୁଛନ୍ତି, ପିଲା 2 ବର୍ଷ ହେଲାଣି ଦେଉଛନ୍ତି, ପିଲା 3 ବର୍ଷ ହେଲାଣି ଦେଉଛନ୍ତି। ମୋ ହାତରେ ଏଇ ମାସେ 2 ମାସର ଟାଇମ୍ ଅଛି, ବଟ୍ ମୁଁ ପାରିବି, ଏଇ ମାସକରେ ବି ମୁଁ ପାରିବି, କାରଣ ଆଗରୁ ବି ପିଲା ଏଇଭଳିଆ ପାରିଛନ୍ତି। ନଥିଙ୍ଗ is impossible ଯଦି ତୁମ ଷ୍ଟ୍ରାଟେଜି ପ୍ରପର ଅଛି ପିଲେ। ସୋ ତେଣୁକରି ଏଇଥିପାଇଁ ତୁମକୁ କହୁଛି କି ଯେଉଁମାନେ ବି ଫାଉଣ୍ଡେସନରୁ ଏନରୋଲ୍ କରିବାକୁ ଚାହୁଁଛ, ଫିଲ୍ କରୁଛ ନାଇଁ ମୋତେ ଫଣ୍ଡାମେଣ୍ଟାଲି କ୍ଲିୟର ହେବା ଦରକାର, ଆଜି ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଲାଗିଥିଲି, ଏଥରକ ବ୍ୟାଙ୍କକୁ ଗୋଟେ ଥର ଚାନ୍ସ ମୁଁ ଦେବାକୁ ଚାହୁଁଛି, ତ ସେତେବେଳେ ତୁମକୁ ଫାଉଣ୍ଡେସନ ଦରକାର ପଡ଼ିବ। ଆଜି ପର୍ଯ୍ୟନ୍ତ SSCରେ ଲାଗିଥିଲି, ଏଥରକ ବ୍ୟାଙ୍କକୁ ଚାନ୍ସ ଦେବାକୁ ଚାହୁଁଛି, ତ ତୁମେ SSC ହେଇଗଲା, ରେଲୱେ ପ୍ରିପେୟାର କରୁଥିଲ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରିପେୟାର କରୁଥିଲ, ତା ସିଲାବସ୍ଠୁ କ୍ୱାଇଟ୍ ଡିଫରେଣ୍ଟ ବ୍ୟାଙ୍କିଂର syllabus. And the best part, ବ୍ୟାଙ୍କିଂର syllabus SSC, railway ଅପେକ୍ଷା ବହୁତ କମ୍, ବହୁତ ହିଁ କମ୍। ତୁମେ ରିଜନିଂରେ ସିଟିଂ ଆରେଞ୍ଜମେଣ୍ଟ, ପଜଲ ଖାଲି ଯଦି ତାର କମାଣ୍ଡ ଷ୍ଟ୍ରଙ୍ଗ ଆଣିଦେଲ ନା, ତୁମର ବାକି ଆଉ କ'ଣ, ବ୍ଲଡ ରିଲେସନ, କୋଡିଂ, ଏଇ ତିନି ଚାରିଟା ଟପିକ୍, ଇନଇକ୍ୱାଲିଟି, ଏଇ ଚାରି ପାଞ୍ଚଟା ଟପିକ୍ରେ ସରିଲା। SSCର ଟପିକ୍ ଗାଇବା ଯଦି ଆରମ୍ଭ କରିବି, 27ଟାରୁ 30ଟା ଟପିକ୍ ଖାଲି ରିଜନିଂର ରହିବ। ତ ଚାରି ପାଞ୍ଚଟା ଟପିକ୍ କରିପାରିବନି, 27 30ଟା ଟପିକ୍ ଯେତେବେଳେ କରୁଛ। ସୋ ଯେଉଁମାନେ ବି ଫାଉଣ୍ଡେସନ ବ୍ୟାଚ୍ରେ ପିଲେ ଏନରୋଲ୍ କରିବାକୁ ଚାହୁଁଛ, ଷ୍ଟେଟ୍ ଏକ୍ଜାମ୍ ଓଡ଼ିଶା, ଏଇଠି ତୁମମାନଙ୍କର ଅଛି ବ୍ୟାଙ୍କ ଏକ୍ଜାମ୍ ଓଡ଼ିଆ। ପିଲେ, ଯଦି ତୁମର ଟାର୍ଗେଟରେ IBPS clerk ଅଛି କିମ୍ବା ତୁମ ଟାର୍ଗେଟରେ SBI clerk ଅଛି, ଦୁଇଟା ଯାକ ଭିତରୁ କୌଣସି ବ୍ୟାଚ୍ରେ ଯଦି ଏନରୋଲ୍ କରିବାକୁ ଚାହୁଁଛ, କୁପନ କୋଡ୍ ତୁମେ ଏଠି ୟୁଜ୍ କରିବ Y1006। ଏବେ ହେଭି ଡିସକାଉଣ୍ଟ ପିଲେ ଅଛି, ଯେହେତୁ ମ୍ୟାକ୍ସିମମ୍ ଡିସକାଉଣ୍ଟ, ତେବେ ବ୍ୟାଚ୍ ତୁମକୁ 1364 ଟଙ୍କାରେ ଆଭେଲେବଲ୍ ହେଇଯିବ। ଓକେ, ଦୁଇଟା ଯାକ ଭିତରୁ କୌଣସି ବ୍ୟାଚ୍ରେ ଯଦି ଏନରୋଲ୍ କରିବାକୁ ଚାହୁଁଛ। ଯଦି ମୋତେ ଦୁଇଟା ଯାକ ବ୍ୟାଚ୍ର ରିକ୍ୱାରମେଣ୍ଟ ଅଛି, ତେବେ ମାଇଣ୍ଡରେ ଏତିକି ରଖ, ଇଣ୍ଡିଭିଜୁଆଲି ବେଶୀ ପଇସା ଦେଇକି ଅଲଗା ଅଲଗା ବ୍ୟାଚ୍ କରିବନି, ଗୋଟିଏ ମହାପ୍ୟାକ୍ ପରଚେସ୍ କରିନେବ। ଓକେ, ଏଠି ଗୋଟେ ଜିନିଷ ପିଲେ କହିବି, ମହାପ୍ୟାକ୍ ଯେତେବେଳେ ତୁମେ ପରଚେସ୍ କରିବ, ମହାପ୍ୟାକ୍ ପରଚେସ୍ କଲାବେଳେ ସବୁବେଳେ ଗୋଟେ ଜିନିଷ ଧ୍ୟାନରେ ରଖିବ, ତୁମକୁ ଦୁଇଟା ଅପସନ୍ ଥାଏ। ଏବେ ଯେମିତି ଡବଲ ଭ୍ୟାଲିଡିଟି ଚାଲିଛି, ଏବେ ଡବଲ ଭ୍ୟାଲିଡିଟିରେ ତୁମେ ବର୍ଷକ ଭିତରେ ବର୍ଷକ ପାଇଁ ମହାପ୍ୟାକ୍ ନେବାକୁ ଚାହୁଁଛ କି 2 ବର୍ଷ ପାଇଁ ମହାପ୍ୟାକ୍ ନେବାକୁ ଚାହୁଁଛ। ତୁମେ ଚାହିଁ ଜାଣିଛ ବର୍ଷକ ଭିତରେ, ଆଚ୍ଛା ମୁଁ ଏବେ ସେପ୍ଟେମ୍ବର 2025ରେ ନେଉଛି, ସେପ୍ଟେମ୍ବର 2026 ଭିତରେ କୌଣସି ନା କୌଣସି ଏକ୍ଜାମ୍ ତ ମୁଁ ଲଗେଇକି ହିଁ ରହିବି, ତେବେ ତୁମକୁ 2 ବର୍ଷ ଭ୍ୟାଲିଡିଟିର ନେବା ଦରକାର ନାହିଁ। ତୁମେ ବର୍ଷକ ଭ୍ୟାଲିଡିଟିର ମହାପ୍ୟାକ୍ ନିଅ। ଓକେ, ଏଇଠି ସିଲେକ୍ଟ କର ଭ୍ୟାଲିଡିଟି ନିଜର 6+6। ପିଲେ, ଏ ଭ୍ୟାଲିଡିଟି ତୁମମାନଙ୍କର ବହୁତ ମିନିମାଲ ଟାଇମ୍ ପାଇଁ ଅଛି, ତେଣୁକରି ଯିଏ ବି ନେବାକୁ ଚାହୁଁଛ ଏବେ ହିଁ ଏନରୋଲ୍ କରିନିଅ। ଏଠି ଅଫର୍ସରେ ଯିବ, ଅଫର୍ସରେ କୁପନ କୋଡ୍ ଲଗେଇବ Y1006ର କୁପନ କୋଡ୍ ଲଗେଇବ ଯଦି ମାତ୍ର ପିଲେ 2924 ଟଙ୍କାରେ ମିଳିଯିବ ବର୍ଷକର ଭ୍ୟାଲିଡିଟି, ମାତ୍ର 2924 ଟଙ୍କା। ଓକେ, ମହାପ୍ୟାକ୍ କ'ଣ? ମଲ୍ଟିପଲ ଏକ୍ଜାମ, ବ୍ୟାଙ୍କ ଦଉଛି ବ୍ୟାଚ୍ ପାଇବ, SSC ଦଉଛ ବ୍ୟାଚ୍ ପାଇବ, ରେଲୱେ ଏକ୍ଜାମର ବ୍ୟାଚ୍ ପାଇବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ଜାମର ବ୍ୟାଚ୍ ପାଇବ, ଅଲଗା ଅଲଗା କିଣିବାର କିଛି ଦରକାର ନାହିଁ।
ଓକେ, ସବୁ ବ୍ୟାଚ୍ ଏଇଠି ମିଳିବ ତୁମକୁ। ଯଦି ତୁମମାନଙ୍କୁ ଦରକାର ଅଛି, ନାଇଁ ମୋର ଅପକମିଂ ଯେହେତୁ ଟାର୍ଗେଟ୍ ଅଛି ସ୍ପେସିଫିକ୍, ମୋତେ ଏଇ ଏକ୍ଜାମଟା ହିଁ ଦେବାର ଅଛି, ଏ ବର୍ଷ ତ ସରିଗଲା, ଆର ବର୍ଷ ଅଛି, ମୋତେ 2 ବର୍ଷ ଭ୍ୟାଲିଡିଟିଟା ଏବେ ଦରକାର କମ୍ ପଇସାରେ, ତ ଏବେ ଯେହେତୁ ଅଫର ଚାଲିଛି, ଏଇଠି 2 ବର୍ଷର ଭ୍ୟାଲିଡିଟି ତୁମେ ସିଲେକ୍ଟ କରିବ, ମୋର ଅଫର୍ସକୁ ଯିବ, କୁପନ କୋଡ୍ ୟୁଜ୍ କରିବ, Y1006ର କୁପନ କୋଡ୍ ୟୁଜ୍ କଲେ ଇଏ ତୁମକୁ 3899 ଟଙ୍କାରେ ମିଳିଯିବ। ଓକେ, ସୋ ତେଣୁକରି ଦେଖ କ'ଣ କ'ଣ ମହାପ୍ୟାକ୍ରେ ଅଛି। ଏତିକି ଲାଇଭ୍ କ୍ଲାସ୍ ଅଛି, ଏତିକି ମକ୍ ଟେଷ୍ଟ ଅଛି, ମକ୍ ଟେଷ୍ଟ ସହିତ ଏତିକି ଇ ବୁକ୍ ଗୁଡ଼ାକ ଅଛି, ଏତକ ଭିଡ଼ିଓ କ୍ଲାସେସ୍ ବି ଅଛି। ଓକେ, ଜବରଦସ୍ତି ନାହିଁ ପିଲେ କି ତୁମେ 12 12 24 ବାଲା ହିଁ ନିଅ, ଏଇଠି ଭ୍ୟାଲିଡିଟି ଚେଞ୍ଜ କରିବାର ଅପସନ୍ ଅଛି। ଓକେ, ସୋ ଯଦି ଫର୍ଦର କିଛି କ୍ୱେରିଜ୍ ଆସୁଛି, ଡେଫିନେଟଲି କମେଣ୍ଟ ସେକ୍ସନରେ ପଚାର। Thank you everyone.